ଦିନ ଥିଲା ସେ ଠିକ୍ରେ ଚାଲି ବୁଲି ପାରୁଥିଲେ, ନିଜ କାମ କରିପାରୁଥିଲେ, କାମ କରି ନିଜ ପରିବାରର ପେଟ ପୋଷୁଥିଲେ। ବେଶ ହସ ଖୁସିରେ ଚାଲିଥିଲା ସୁନାର ସଂସାର। ହେଲେ ହଠାତ୍ ସବୁ କିଛି ଓଲଟ ପାଲଟ କରିଦେଲା ଅଜଣା ରୋଗ। ପୁରା ପରିବାରର ବୋଝ ମୁଣ୍ଡାଉଥିବା ଘରର ମୁଖିଆ ଏବେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା, ସେଥିପାଇଁ ଆଜି ସେ ନିଜେ ହିଁ ନିଜ ପରିବାରର ବୋଝ ପାଲଟି ଯାଇଛନ୍ତି। ଏବେ ସେ ଅଜଣା ରୋଗରେ ପୀଡ଼ିତ, ଫଳରେ ସେ କିଛି ବି କାମ କରିପାରୁନାହାନ୍ତି। ସବୁ କାମ ପାଇଁ କାହା ଉପରେ ନିର୍ଭର କରିବାକୁ ପଡୁଛି। ପାଖରେ ସମ୍ବଳ ନାହିଁ, ତେଣୁ ଏବେ ଖାଲି ଭାଗ୍ୟକୁ ଆଦରି କଷ୍ଟରେ ଘରେ ପଡ଼ି ରହିଛନ୍ତି। ଅଭାବୀ ପରିବାର, ଚଳିବା ଭାରି ମୁସ୍କିଲ। ନିଜ ପାର ପର୍ଯ୍ୟନ୍ତ ଚିକିତ୍ସା କରାଇଲେ ପରିବାର ଲୋକେ, କିନ୍ତୁ ଏବେ ପାଖରେ ପଇସା ନଥିବାରୁ ବେସାହାରା ହୋଇ ବଡ଼ କଷ୍ଟରେ ବିତୁଛି ଅସହାୟ ସୁରେନ୍ଦ୍ରଙ୍କ ଜୀବନ। ଯାହା କିଛି ଥିଲା ସବୁ ବିକ୍ରି କରି ସୁରେନ୍ଦ୍ରଙ୍କ ଚିକିତ୍ସା କରାଇଲେ ପରିବାର ଲୋକେ। ହେଲେ ଏବେ ଆଉ ଚଳିବା ପାଇଁ ବି ସମ୍ବଳ ନାହିଁ, ଯେଉଁଥିପାଇଁ ସୁରେନ୍ଦ୍ର ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ସୋନପୁର ଟିକିରିପଡ଼ାରେ ରହୁଥିବା ଏହି ଅସହାୟ ବ୍ୟକ୍ତି ଏବଂ ତାଙ୍କ ପରିବାର ଏବେ ଅତି ଦୟନୀୟ ଭାବେ ଚଳୁଥିବା ବେଳେ ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଆସିବା ଶୁଣି ନିଜର ତିନି ଚକିଆ ସାଇକେଲରେ ଧାଇଁ ଆସିଲେ ତାଙ୍କୁ ଭେଟିବା ପାଇଁ। ଆଉ ଜୀବନ ବିତାଇବା ପାଇଁ ମନ୍ତ୍ରୀଙ୍କୁ ମାଗିଥିଲେ ସାହାଯ୍ୟ ସହଯୋଗ।
କ'ଣ ସାହାଯ୍ୟ ଦେବେ, କ'ଣ କରିବେ, ସେଟା ସରକାର ବାହାଦୁର ସେ ଜାଣିବେ। ଆଉ ମୁଁ ତ ଜାଣିଛ ମୋ ଅବସ୍ଥା, ମୁଁ ଦୁଃଖରେ ଯାଉଛି ଆଉଛି, ଦୁଃଖରେ ପଡ଼ିକିରି ଅଛି। କେମିତିକି ଦୁଃଖରୁ ଉଦ୍ଧାର ହେମି? ଭୋକ ଦୁଃଖରେ ବି ମରିକିରି ବି ଅଛେ, କେନାରେ ଯାଉଛେଁ। ଏଇଟା ମୁଇଁ ଆସିକିରି ଏଇଟା କଲେକ୍ଟର ଅଫିସ୍କେ ଆଜ୍ଞା ଆସିଥିଲେ ମନ୍ତ୍ରୀ ଆଜ୍ଞା, ମୁଁ ତାଙ୍କ ଦେଖିକିରି ଏଇଟା ଅଟକିକିରି ଏଠାନେ ତାଙ୍କୁ ଦେଖା ହେବି ବୋଲିକିରି ମୁଇଁ ଆସିଛି ଆଜ୍ଞା।
ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅସହାୟ ସୁରେନ୍ଦ୍ରଙ୍କୁ ଭେଟି ତାଙ୍କ ଗୁହାରି ଶୁଣିଥିଲେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କ ବିଷୟରେ ସବୁ ପଚାରି ବୁଝିବା ସହ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ଯଦି ସତରେ ପ୍ରଶାସନ ଅସହାୟ ସୁରେନ୍ଦ୍ରଙ୍କୁ କିଛି ସହାୟତା କରନ୍ତା, ତେବେ ଏ ଗରିବର ଦୁଃଖ ଯାଆନ୍ତା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସୁରେନ୍ଦ୍ରଙ୍କ ନିକଟରେ ପହଞ୍ଚୁଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।